ବଦଳିବ ବିପ୍ଳବୀ ଧରଣୀଧରଙ୍କ ଜନ୍ମମାଟି କୁସୁମିତା_ଗାଁର_ଭାଗ୍ୟ। ଭଙ୍ଗା ଦଦରା ଘରେ ଦୁର୍ଦ୍ଦିନରେ ବିପ୍ଳବୀ ଧରଣୀଧରଙ୍କ ଦାୟଦ ଜୀବନ କାଟୁଥିବା ବେଳେ ଏଥିସହ କୁସୁମିତା ଗାଁ ନୂଆ ରୂପ ପାଇବ। 1864 ମସିହା ମେ ମାସ 5 ତାରିଖରେ କେନ୍ଦୁଝର ଜିଲ୍ଲାର କୁସୁମିତା ଗାଁରେ ବିପ୍ଳବୀ ଧରଣୀଧରଙ୍କର ଜନ୍ମ। ବିପ୍ଳବୀଙ୍କ ନାଁରେ ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ ଆଦି ନାମକରଣ କରାଯାଇଥିବା ବେଳେ ବିପ୍ଳବୀଙ୍କର ଜନ୍ମମାଟି କୁସୁମିତା ଗାଁ ଓ ତାଙ୍କର ଦାୟଦଙ୍କୁ ସମସ୍ତେ ଭୁଲି ଯାଇଥିଲେ। ମହାନ ବିପ୍ଳବୀ ବୀର ଧରଣୀଧର ନାୟକ 1891 ମସିହାରେ କେନ୍ଦୁଝର ତତ୍କାଳୀନ ରାଜାଙ୍କ ବିରୁଦ୍ଧରେ ହୋଇଥିବା ପ୍ରଜାମେଳିରେ ସେ ନେତୃତ୍ୱ ନେଇଥିଲେ। ଦୀର୍ଘ ବର୍ଷ ହେବ ବିପ୍ଳବୀଙ୍କ ଜନ୍ମମାଟି କୁସୁମିତା ପ୍ରଶାସନର ଦୃଷ୍ଟି ଆଢୁଆଳରେ ଥିବାବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଏ ଦିଗରେ ତତ୍ପରତା ଦେଖାଇଛି। ଏଠାରେ ଏକ ପାର୍କ, ଖେଳପଡ଼ିଆ, ଧରଣୀଧରଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ସଂଗ୍ରହାଳୟ, ଲାଇବ୍ରେରୀ ସ୍ଥାପନ ସହ ପାନୀୟ ଜଳ ସମସ୍ୟାର ସମାଧାନ କାର୍ଯ୍ୟ ଅତି ଶୀଘ୍ର କରାଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ।
ଆମର ସମୟ କେନ୍ଦୁଝର ଜିଲ୍ଲାର ଗର୍ବ ବିପ୍ଳବୀ ଧରଣୀଧରଙ୍କର ଗାଁକୁ ଆଜି ଆମେ ଆସିଛେ ଏବଂ ରାଜନୈତିକ ଇଚ୍ଛାଶକ୍ତି ଏବଂ ଯେଉଁ ପ୍ରଶାସନର ବର୍ତ୍ତମାନ ଇଚ୍ଛାଶକ୍ତି ରହିଛି କିଭଳି ଭାବରେ ଏଇ ଜାଗାକୁ ତୀର୍ଥ ଭଳି ସଜେଇବା ଏବଂ ଯେଉଁ ସ୍ମୃତି ରହିଛି ବିପ୍ଳବୀଙ୍କର, ସେଇ ତାଙ୍କର ଘର କୁହନ୍ତୁ, ତାଙ୍କର ସେଇ କୂପ କୁହନ୍ତୁ ବା ଏଇ ଗାଁରେ ଏଇ ପରିବେଶକୁ କିଭଳି ଭାବରେ ଗୋଟେ ତୀର୍ଥସ୍ଥଳୀ ଭଳିଆ ତାକୁ ନୂଆ ରୂପ ଦେଇହେବ ଏବଂ ସେ ନେଇକରି ଗାଁରେ ପାର୍କ, ଖେଳ ପଡ଼ିଆ ଏବଂ ଜଳାଭାବ ହେଉଛି ତା ପାଇଁ ବ୍ୟବସ୍ଥା ତଥା ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା ଏବଂ ତାକୁ କିଭଳି ଭାବରେ ଏଠିକି ଲୋକ ଆସିପାରିବେ ଏବଂ ବିପ୍ଳବୀଙ୍କ ବିଷୟରେ ଅଧିକା ଜାଣିପାରିବେ ସେ ନେଇକରି ମ୍ୟୁଜିୟମ୍ ବା ତାଙ୍କ ପାଇଁ ଲାଇବ୍ରେରୀ ଏବଂ ଅଦର ଆଉ ଯାହା ଯାହା ଆମେନିଟିଜ୍ ଆମେ କରିପାରିବା ସେସବୁ ବିଷୟରେ ବର୍ତ୍ତମାନ ତର୍ଜମା କରିବା ପାଇଁ, ସରଜମିନ ଦେଖିବା ପାଇଁ ଆଜି ଆମେ ଏଠି ସ୍ଥାନୀୟ ବ୍ଲକର ଅଧିକାରୀମାନେ ତଥା ରାଜସ୍ୱ ଅଧିକାରୀ ଏବଂ ମୁଁ ଆସିଥିଲୁ। ତା ସହିତ ଯେଉଁମାନେ ସମାଜସେବୀ ଅଛନ୍ତି, ଯେଉଁମାନେ ଭୂୟାଁ ସମାଜର ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ବି ଏଠି ଆଜି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହଯୋଗରେ ସମସ୍ତଙ୍କର ଇଚ୍ଛାଶକ୍ତି ରହିଛି କିଭଳି ଭାବରେ ଆମେ ବିପ୍ଳବୀଙ୍କର ଏଇ ଯେଉଁ ସ୍ଥାନକୁ ଗରିମାମଣ୍ଡିତ କରିପାରିବା, ଅତି ସୁନ୍ଦର କରିପାରିବା।
ମୁଖ୍ୟମନ୍ତ୍ରୀ ନିଜେ ଇଚ୍ଛା ପ୍ରକଟ କରିଛନ୍ତି ଏବଂ ଏଇ ଗାଁକୁ ତାର ରାସ୍ତାଘାଟ, ଘର ଦ୍ୱାର, ଏଠି ପାର୍କ କେମିତି ଭଲ ହେଇପାରିବ, ସ୍କୁଲର ଅବସ୍ଥା ନିଶ୍ଚିତ ଭାବରେ ବଦଳିବ, ଏଠି ପାଣିର ବ୍ୟବସ୍ଥା କରାଯିବ, ଯେଉଁଠି ଛୋଟ ଛୋଟ ଝରଣା ବୋହି ଆସୁଛି ତାକୁ ଚେକ୍ ଡ୍ୟାମ୍ କରାଯିବ। ବିଭିନ୍ନ ଦିଗକୁ ନେଇକରି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ନିଶ୍ଚିତ ଭାବରେ ତାକୁ ଦେଖିବେ, ନିଜେ ତାକୁ ଦାୟିତ୍ୱ ନେଇକରି ଜିଲ୍ଲା ପ୍ରଶାସନକୁ ନେଇଛନ୍ତି ସହଯୋଗ, ତାଙ୍କର ସହଯୋଗ ଏବଂ ଭୂୟାଁ ସାଂସ୍କୃତିକ ସଂଗଠନ ବି ନିଶ୍ଚିତ ଭାବରେ ସହଯୋଗ କରିବ। ନିଶ୍ଚିତ ଭାବରେ ମୁଁ ଆଶା ରଖିବି ଯେ ଧରଣୀଧରଙ୍କର ଗାଁ ବହୁତ କିଛି ପରିବର୍ତ୍ତନ ହେଇପାରିବ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 50 କୋଟି ଟଙ୍କା ବ୍ୟୟରେ କୁସୁମିତା ଗାଁର ସାମଗ୍ରିକ ବିକାଶ କରାଯିବା ସହ ଏହାକୁ ଏକ ପର୍ଯ୍ୟଟନସ୍ଥଳୀରେ ରୂପାନ୍ତରିତ କରାଯିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଗାମୀ ମେ ମାସ 5 ତାରିଖରେ ପାଳନ ହେବାକୁ ଥିବା ବିପ୍ଳବୀଙ୍କର 161ତମ ଜନ୍ମ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବେଠାରୁ ତତ୍ପର ହୋଇ କାର୍ଯ୍ୟ ଆରମ୍ଭ କରିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଶା ତ ମୋର ବହୁତ ରହିଛି, ଯେହେତୁ ଏବେ ନୂଆ ସରକାର ଆସିଛି, ଆମେ ବହୁତ ଆଶା ରଖିଥିଲୁ ଏବେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ବୋଲିକିରି। ଆମେ ଯେଉଁ ଅଫିସରମାନେ ଆସିଥିଲେ, PIT, PD, DRDA sir, JE, BDO, RI, ଏ ସମସ୍ତେ ଆସି ଇନକ୍ୱାରି କରି ଗଲେ ଏବଂ ଫୁଟବଲ୍ ପଡ଼ିଆ, ମ୍ୟୁଜିୟମ୍, ପାର୍କ, ଧରଣୀଧର କୂଅ, ତା ସଙ୍ଗେ ସଙ୍ଗେ ଆମର କଲ୍ୟାଣ ମଣ୍ଡପ, ଖେଳ ପଡ଼ିଆ, ବିଭିନ୍ନ ପ୍ରକାର ସବୁ ଯେଉଁ ଆମର ପାଣି ବନ୍ଧ, ସବୁ କାର୍ଯ୍ୟକ୍ରମ, ସବୁ ଘର ସମସ୍ତଙ୍କର ପାଇଁ ଏସବୁ କାର୍ଯ୍ୟକ୍ରମ ହେବ, ଏକ ଆଦର୍ଶ ଗ୍ରାମ ହେବ ବୋଲିକିରି ଆମର ଆଶା ରହିଛି।
ଏଇ ଜାଗାରେ କ'ଣ କ'ଣ କରାଯାଇପାରିବ ତାହା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ତେଣୁକରି ତାକୁ ଆଧାର କରି ସବୁ ଅଫିସରମାନେ ଆଜି ଆସି ଏଠି ଦେଖିଛନ୍ତି ଏବଂ ପ୍ରଥମେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ, ଆଉ ତା ପାଖକୁ ଲାଗି ସେଠି ଗୋଟେ ଭଲ ପାର୍କ କରାଯିବ ଏବଂ ଗୋଟିଏ ତାଙ୍କର ଯେଉଁ ଜିନିଷ ସବୁ ବ୍ୟବହାର ସେ କରୁଥିଲେ, ତାଙ୍କର ଯେଉଁ ଗ୍ରାମର ଲୋକମାନେ ବ୍ୟବହାର ବର୍ତ୍ତମାନ ମଧ୍ୟ କରୁଛନ୍ତି, ସେଥିପାଇଁ ଗୋଟେ ମ୍ୟୁଜିୟମ୍ ସ୍ଥାପନ କରାଯିବ।
ତେବେ ବିପ୍ଳବୀ ଧରଣୀଧରଙ୍କ ଦାୟାଦଙ୍କ ଭାଗ୍ୟ ବଦଳିବା ସହ କୁସୁମିତା ଗାଁ ଏକ ନୂଆ ରୂପ ପାଇବା ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝରରୁ ପାର୍ଥ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।